ଦେଖିବାକୁ ମିଳିଛି ଦାଦନ ଦୁଃଖ। ପୁଣି ଦାଦନ ଶ୍ରମିକର ହେଲା ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ଦୁର୍ଗମ ଅଞ୍ଚଳରେ ଥିବା ତଳ ଦାମଦୁଆ ଗାଁରେ। ତେବେ ଘରର ଅଭାବ ଅନଟନ ଯୋଗୁଁ ସ୍ତ୍ରୀ ବୁଢ଼ୀ ମାଙ୍କ ସହ ପାଞ୍ଚଟି ଛୋଟ ଛୋଟ ପିଲାଛୁଆକୁ ଘରେ ଛାଡ଼ି ଦାଦନ ଖଟିବାକୁ ଯାଇଥିଲେ ଫିରୋଜ ମାଲିକ। ଗାଁର ଫିରୋଜ ମଲ୍ଲିକ ଚଳିତ ବର୍ଷ ଜାନୁଆରୀ 6 ତାରିଖରେ ମୁମ୍ବାଇ ଯାଇଥିଲେ ଦାଦନ ଶ୍ରମିକ ଭାବରେ କାର୍ଯ୍ୟ କରିବା ପାଇଁ। ହେଲେ ମୁମ୍ବାଇରେ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ସ୍ତ୍ରୀ ସମିତା ମଲ୍ଲିକଙ୍କୁ ଫୋନ୍ କରି କହିଥିଲେ ମୁମ୍ବାଇ ପୋଲିସ।
ସ୍ୱାମୀ ବାହାରେ ଗଲା ଖଟିବାକୁ ଗଲା, ସ୍ୱାମୀ ବାହାରେ ଗଲା ଖଟିବାକୁ ଗଲା। ଆରୁ ଏଠି ଗୋଟେ ମାସ ହେଲା, ଗୋଟେ ତ ମାସ ହେଲା ଯାଇକି ମରଣ ଖବର ହେଲା। ମୁଁ ତ ଫୋନ୍ କଲି, ଫୋନ୍ କରିବାରୁ ଏତେ ତ ରିସିଭ୍ କଲେନି ଫୋନ୍। ମୁଁ ଫୋନ୍ କରିବାରୁ ପୋଲିସ ମାନେ କହିଲେ ଯେ ଆହୁରି ତମେ କିଏ ବୋଲି କହିବାରୁ, ନାଇଁ ମୁଁ ତାର ସ୍ୱାମୀ, ଫିରୋଜର ସ୍ୱାମୀ।
କୋଉଠର ପୋଲିସ?
ବମ୍ବେର ପୋଲିସ କହିଲେ। ତାପରେ ତମେ କେତେଟା ପିଲା ହେଇଛ ବୋଲିକି ପଚାରିଲେ ମୋତେ। ସେ ପୋଲିସ ବି ପଚାରିଲେ ଯେ ନା, ମୁଁ ପାଞ୍ଚଟା ପିଲା ହେଇଛି ଆଜ୍ଞା। କେଉଁଥିରୁ କରିଛ? ନାଇଁ, ଓଡ଼ିଶାରୁ କରିଛି ମୁଁ ବୋଲି କହିଲା। ତୋର ଆହୁରି ତୋର ସ୍ୱାମୀର କିଛି ଇଏ ନାହିଁ, ଆହୁରି କାଲିକି ଆସିକି ନେଇକି ଯାଅ ବୋଲିକି କହିଲେ। ତାପରେ ମୁଁ ଜାଣିଲି ଯେ ମୋର ସ୍ୱାମୀ ଏମିତି ଏମିତି ହେଇଛି ବୋଲିକି।
ପରେ ପରିବାର ସହ ଗାଁରେ ଶୋକାକୁଳ ପରିବେଶ ବି ଦେଖିବାକୁ ମିଳିଥିଲା। ଏପଟେ ଗରିବ ପରିବାର ହୋଇଥିବାରୁ ମୁମ୍ବାଇରୁ ମୃତ ଫିରୋଜଙ୍କର ମୃତ ଶରୀର ଆଣିବା ପାଇଁ ଗାଁ ଲୋକଙ୍କ ସହ କିଛି ସାଙ୍ଗସାଥୀ ଚାନ୍ଦା ଆଦାୟ କରି ମୁମ୍ବାଇରୁ ଆଣୁଛନ୍ତି।
ବର୍ତ୍ତମାନ ଆମର ପିଲାମାନେ ଯେତେବେଳେ ଦେଶ ବିଦେଶୀ ଖଟିବା ପାଇଁ ଗଲେ, ସେମାନେ ଗୋଟେ ଆକସ୍ମିକର ଘଟଣା କେତେବେଳେ କାଲି ଆମେ ଶୁଣିବାକୁ ପାଇଲୁ। କ'ଣ ହେଲା କ'ଣ ନାହିଁ ଆଜ୍ଞା, ଗୋଟେ ଆକସ୍ମିକର ଘଟଣା ଆମେ ଯେତେବେଳେ ଶୁଣିବାକୁ ପାଇଲୁ, ଆଉ ସେ ମଡ଼ ଆମେ କେମିତି ମାଧ୍ୟମରେ ଆଣିବା ବୋଲି ଚିନ୍ତାଧାରା କଲୁ। କରିବା ଭିତରେ ସମସ୍ତେ ଚେନ୍ଦାଭେଦା କରିକି ଆମେ ସେ ଡେଡ୍ ବଡ଼ିକୁ କେମିତି ପହଞ୍ଚେଇବେ ସେତିକି ନିମନ୍ତେ ଆମେ ଲେଖିକି ମଧ୍ୟ ଅଲରେଡ଼ି ଛାଡ଼ିଦେଲୁ। ଛାଡ଼ିବାରୁ ସେମାନେ ଯେତେ ଜଣ ଖଟିବାକୁ ଯାଇଥିଲେ ଆମର ପିଲାମାନେ ତାକୁ ନେଇକି ଆସୁଛନ୍ତି। ସରକାର କିଛିଟା ସରକାର ମାନେ କିଛିଟା ଯଦି ଆମକୁ ସହଯୋଗ କରିବେ, ଏଣୁ ଆମେ ଟିକେ ଚିର ଉପକୃତ ହେଇଥାନ୍ତୁ।
ଏବେ କିପରି ଭାବରେ ବୁଢ଼ୀ ମା ଓ ସ୍ତ୍ରୀ ବାହୁନି ବାହୁନି ବଖାଣି ହୋଇ କାନ୍ଦୁଥିବା ଓ ପାଞ୍ଚଟି ପିଲାଛୁଆ ଅନାଥ ହୋଇଗଲେ ବୋଲି କହୁଛନ୍ତି। କିଭଳି ବଞ୍ଚିବେ ତାହା ମୋହନ ସରକାରଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ଗୁହାରି କରିଛନ୍ତି ସ୍ତ୍ରୀ ସୁମିତା ମଲ୍ଲିକ। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।